ସ୍ତ୍ରୀମାନଙ୍କୁ କିପରି ବିଶ୍ୱାସ ନାହିଁ, ମୁଁ କହୁଛି ଶୁଣେ।
ମାମୁଁ କହୁଛି ଶୁଣିଲେ ଏଥର।
ପୁଅ, ତୁ ରଜା ନାଟକ ଦେଖିଛୁ ନା?
ଏ ଯୋଉ ହାନିଆ ହଉଛି, ହାନିଆ।
ହିରଣ୍ୟ, ହିରଣ୍ୟ। ପୁଅ, ଯେତେବେଳେ ହିରଣ୍ୟ ପୁତ୍ର ପ୍ରହ୍ଲାଦକୁ ରାଜନୀତି ଶିକ୍ଷା ଦଉଛି, ସେତେବେଳେ ସ୍ତ୍ରୀମାନଙ୍କ ବିଷୟ ନେଇ ହିରଣ୍ୟ ପ୍ରହ୍ଲାଦ ପଦେ କହୁଛି।
କି ବୋଲି କହୁଛି?
କଣ ବୋଲି? ସ୍ତ୍ରୀଙ୍କୁ ନ କହିବ ହେ ଗୁପତ ବିଚାର, ସ୍ତ୍ରୀଟି କେବେ ନୁହଇ ଆତ୍ମାର।
କେବେ ନାଇଁ ମାମୁଁ।
ସ୍ତ୍ରୀଟି ଅଟଇ ହେ ପ୍ରାଣନାଶକାରୀ।
ଖାଇ ଦଉଛ ଅଣ୍ଡା ମାମୁଁ।
ତେଣୁ ସ୍ତ୍ରୀର କଥା କୁହେ ବିଶ୍ୱାସ ନ କରି।
ସ୍ତ୍ରୀ ଗୁଣ ଯିବା ପରତେ ମାରିଲ ହଗିଲା ପରିଦନ୍ତେ, ଯେବେ କହିବେ ମଲି ମଲି ତା ତୁଣ୍ଡ ଦବ ଦବାଲି, ଯେବେ ହୋଇବେ ଛଟପଟ ତାକୁ ନେଇ ଗବଡ଼ି ହରେ। ଏ ପୁଅ, ମାଇପୁଟା କିଏ ରେ?
ଅର୍ଦ୍ଧାଙ୍ଗିନୀ।
ହଁ, ଏତାଟା।
କଣ ରେ?
ପାଦର ଜୋତାଟା।
ସତେ?
ତାକୁ ଯଦି ମୋ ମାଇପ ମୋ ମାଇପ ବୋଲି ମୁଣ୍ଡ ବୁଲୁ ନେଇଛୁ, ତତେ ଖାଇବାକୁ ଦଉନି, ତୋ ବୋପାକୁ ଖାଇବାକୁ ଦଉନି।
ହଁ।
ଯାହାକୁ ତୁ ବିବାହ ହେଲୁ ଶାଢୀ ଶଙ୍ଖା ଦେଇ ଦେଇ, ସିଏ ତ ମାଂସ ଖାଉଛି ନାରୀ ରୂପ ହେଇରେ।
ଆଚ୍ଛା ଆଚ୍ଛା। କିଏ ରେ?
ତୋ ମାଇପ ଏକା ତତେ ଖାଇ ଦଉଛି।
ଦେଖୁନା ଆର ଗେଞ୍ଜି।
ହଲିଆ।
ଖାଇଦେଲେ ଆଉ ରହୁଛି କିଆ?
ତୋର ତ ଗେଞ୍ଜି।
ସ୍ତ୍ରୀଙ୍କୁ ନ କହିବ ଗୁପତ ବିଚାର।
ହଁ।
ଆରେ, ସ୍ତ୍ରୀ ମାନଙ୍କୁ କେବେ ଗୁପ୍ତ କଥା କହିବୁନି।
ନାଇଁ ମାମୁଁ।
ଯଦି କହିଦେଲୁ ଅଲିଆ, ପେଟ ଭିତରେ ରହିବନି।
ମୁଁ ଦେଖିଛି ହଗି ବଇଲା ବେଳୁ।
କାହିଁକି ଜାଣିଛୁ?
ହଁ, କି?
ଏ କଥାଟା ପଡିଛି ଅଭିଶାପ, ଯୁଧିଷ୍ଠିରଙ୍କର ଅଭିଶାପ ନାରୀମାନଙ୍କ ଉପରେ ପଡିଛି।
କେତେବେଳେ ଟାଇମରେ ମାମୁଁ?
ପୁଅ, ଯେତେବେଳେ ମହାଭାରତ ଯୁଦ୍ଧ ହେଲା, କର୍ଣ୍ଣ ଅର୍ଜୁନଙ୍କର ଯୁଦ୍ଧ ହେଲା।
ହଁ ହଁ
ହେଲେ ଅର୍ଜୁନଙ୍କ ଶରରେ କର୍ଣ୍ଣ ମରିଗଲେ।
ମରିଗଲା।
କୁନ୍ତି କଣ କଲେ? କର୍ଣ୍ଣକୁ ଧରିକିରି କାନ୍ଦିଲେ। ଯୁଧିଷ୍ଠିର ପଚାରିଲେ, ମା, କର୍ଣ୍ଣ ତ ମରିଗଲା, ଭଲ ହେଲା।
ଭଲ ହେଲା।
ଶତ୍ରୁ ମରିଗଲା, କଳଙ୍କ ଗଲା। ଆମର କଣ ଶତ୍ରୁକୁ ଧରି ତୁମେ କାନ୍ଦୁଛ?
ତାକୁ ଧରି କାଣି କାନ୍ଦୁ।
କୁନ୍ତି କହୁଛନ୍ତି ଯୁଧିଷ୍ଠିର, ଆରେ, କର୍ଣ୍ଣ ତୋର ଶତ୍ରୁ ନୁହରେ।
ଆଉ?
କର୍ଣ୍ଣ ହଉଛି ତ ବଡ ଭାଇ।
ବଡ ଭାଇ।
ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହେଲେ। କହିଲେ, ମା, କର୍ଣ୍ଣ ଆମ ବଡ ଭାଇ?
କାଇଁ?
କାଇଁ, ଏ କଥା ତ ଆମକୁ ତୁମେ ଦିନେ ହେଲେ ପଦେ କହିନ।
କେବେ ହେଲେ କହିନୁ ତ।
କୁନ୍ତି କହିଲେ, ଯୁଧିଷ୍ଠିର, ଆରେ ମୁଁ କେମିତି କହିଥାନ୍ତି? ମୁଁ 7 ବରଷରେ କର୍ଣ୍ଣକୁ ଜନ୍ମ ଦେଇଥିଲି। ତେଣୁକରି ଲୋକ ଅପବାଦରୁ ଏ କଥାଟାକୁ ଗୋପନରେ ରଖିଥିଲି।
କେମିତି ଦାବା ମାରି କହୁଛି ଦେଖ ଆଜ୍ଞା।
ଆରେ।
ବୋଲଛି 7 ବର୍ଷରେ ପିଲାଟି ଜନ୍ମ 7 ବର୍ଷରେ କିଏ ପିଲା ଜନ୍ମ କରିବା କିଏ କହୁଛୁ?
ଛୁରା ମରା। ଆଙ୍କ ମା କୁନ୍ତି 7 ବରଷରେ କର୍ଣ୍ଣକୁ ଜନ୍ମ ଦେଇଥିଲେ।
ଆମା ହରେ ମାମୁଁ।
କଣ?
ଆମା 7 ବର୍ଷର କେମିତିରେ ପିଲାଟି ଜନ୍ମ କଲା?
ମତେ ତ କାଇଁ ଲାଗେ?
ଏ କଥାଟା କହ, କେମିତି ମଜା କଥାଟା ଆଜ୍ଞା। ଏ ବାପ, କେମିତି ଶୁଣ ମଜା କଥାଟା।
କହୁନ ପୁଅ।
ଏ କଥାଟା କହ ପୂଜାରୀ ଆଜ୍ଞା, ପୂଜାରୀ ଆଜ୍ଞା, ଆ ମାର କଥାଟା ଟିକେ ଶୁଣନ୍ତୁ ହେଲା।
7।